ତରଭୁଜ ଚାଷ କରିଛି ସ୍ୱାବଲମ୍ବୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବୈରାଟପୁର ଗାଁର ସ୍ୱରୂପ ମହାପାତ୍ର ହଳଦିଆ, ନାଲି ଏବଂ ସବୁଜ ତରଭୁଜ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବାହାରୁ ମଞ୍ଜି ସଂଗ୍ରହ କରି 90 ଦିନ ମଧ୍ୟରେ ସେ ତରଭୁଜ ଅମଳ କରୁଛନ୍ତି। ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ବ୍ୟକ୍ତି।
ବିଭିନ୍ନ ଭେରାଇଟି କରାହେଇଛି। ଭଲ ବି ଏ ବର୍ଷ ପ୍ରଡକ୍ସନ୍ ଆସିଛି। ହାଏଷ୍ଟ 9 କେଜି ପର୍ଯ୍ୟନ୍ତ ତରଭୁଜ ବି ମୁଁ କାଟିଛି ଏବଂ ଏବେ ତ ଚାଲିଛି ଆଉ ଅଭାବୀ ବିକ୍ରି ଟିକେ ରହୁଛି। ଆଉ ଟିକେ ରେଟ୍ ଟିକେ ବଢ଼ିଲେ ଚାଷୀଙ୍କ ମନ ବି ମାନେ ଟିକେ ଖୁସି ହୁଅନ୍ତା।
ଅନ୍ୟ ଚାଷୀମାନେ ବି ଦେଖିବା ଦରକାର କି ଏଇଭଳିଆ ଚାଷ କରି ଜଣେ ଯଦି ପ୍ରତିପୋଷଣ କରିପାରୁଛି, ତେଣୁ ଚାଷ ଯେମିତି ଆମର କମି କମି ଯାଉଛି, ଚାଷ କରିକି ଲୋକ ପେଟ ବି ଭରଣ କରିପାରିବେ। ଅନ୍ୟାନ୍ୟ ସବୁ ତ କାମ ଦାମ ଗଲାଣି, ଚାଷ କରିକି ହେଲେ ବି ପ୍ରତିପୋଷଣ କଲେ ଭଲ ହେବ।
ଚାଷ କରିକି ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତାଙ୍କର ପିଲା ଛୁଆ ବି ସେଥିରେ ପାଠ ସାଠ ପଢ଼ାଉଛନ୍ତି ଆଉ ନିଜେ ବି ପରିବାର ପ୍ରତିପୋଷଣ କରୁଛନ୍ତି। ଅନ୍ୟ ଚାଷୀମାନେ ମଧ୍ୟ ତାଙ୍କୁ ଅନୁସରଣ କରି ବିଭିନ୍ନ ଭେରାଇଟିର ଚାଷ କଲେ ଆମ ଏରିଆର ଡେଭଲପ୍ ହୋଇପାରିବ ଚାଷର।